ସବୁ ସ୍ଲମ୍ରେ ଆମେ ସ୍ଲମ୍ କମିଟି ଯେଉଁ ଅଛି ତାଙ୍କୁ ଆକ୍ଟିଭେଟ୍ କରିଛୁ। ହାଉସ୍ ଟୁ ହାଉସ୍ ସର୍ଭିଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପଟୋମାଟିକ୍ ଯେଉଁମାନେ ବି ଦେଖାଯାଉଛନ୍ତି ଆକ୍ଟିଭ୍ ସର୍ଭିଲାନ୍ସରେ, ଆମେ ଇମିଡ଼ିଏଟଲି ପ୍ରଥମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନେଇଯାଉଛୁ, ତାପରେ ଆମେ ତାଙ୍କୁ ଟେଷ୍ଟିଂ କରୁଛୁ। ରିଜନ୍ that ଏ ଯେଉଁ ଗୋଟେ ଦୁଇ ଦିନର ଡିଲେ ରହୁଛି ରିଜଲ୍ଟ ଆସିବା ପାଇଁ କି କ'ଣ, ତାହାକୁ ଯେଉଁ ଆମେ ସେ ଟାଇମ୍କୁ କିଛି ପ୍ରପର ୟୁଟିଲାଇଜ୍ କରିବା ପାଇଁ ଚାହୁଁଛୁ, ସୋ that ଯଦି ଆମେ ତାଙ୍କୁ ଏଲାଉ କରିଦେବି, there might be some more infection. So as a extra precautionary measure, ଯେତେବେଳେ ଆମେ ସିମ୍ପଟମ୍ ଦେଖୁଛୁ, ଇମିଡ଼ିଏଟଲି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେଇଯାଉଛୁ। ସେ ଜାଗାରେ ଆମର ସଚେତକ କମିଟି, ୱାର୍ଡ ସଚେତକ କମିଟି ଆଣ୍ଡ ଭଲେଣ୍ଟିୟର ମାଧ୍ୟମରେ ବି ଆମେ ଓଲ୍ଡ ଏଜ୍ ଗ୍ରୁପ୍ ମାନଙ୍କର ସଚେତକ ଆପ୍ ଡାଉନଲୋଡ୍ କରାଉଛୁ। 0 ଟୁ 5 ଏଜ୍ ଗ୍ରୁପ୍ରେ ଯେଉଁ ଚିଲଡ୍ରେନ୍ସ ମାନେ ଅଛନ୍ତି, ତାଙ୍କର ବି ସର୍ଭେ ଚାଲୁଛି କି ତାଙ୍କର କିଛି ମାଲନ୍ୟୁଟ୍ରିସନ୍ ନେଇ କରି କି ଇମ୍ୟୁନାଇଜେସନ୍ ନେଇ କରି ଯଦି କିଛି ପ୍ରୋବ୍ଲେମ୍ ଅଛି, then we are also following those things. କିଛି କିଛି ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟକୁ ଫେରନ୍ତା ଲୋକଙ୍କର ପାଇଁ ଆମେ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲୁ ଆଗରୁ। ଧୀରେ ଧୀରେ ଆମେ ସ୍ଲମ୍ ଏରିଆରେ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ସିଷ୍ଟମ୍ ଥିଲା ତାକୁ ବନ୍ଦ କରିଦେଇଛୁ। Now presently there is no home quarantine allowed in slum area.